ନବୀନଙ୍କ ନାଁ ଜପୁଛନ୍ତି ବିଜେପି ନେତା। ନବୀନଙ୍କୁ ହରେଇବାର ସାମର୍ଥ୍ୟ ନାହିଁ, ଫୁଟାଣି ମାରୁଛି ବିଜେପି। ବିଜେଡି ନେତାଙ୍କ ବିନା ଅଧୁରା ବିଜେପି, ତଥାପି ତାଉ ଦେଖାଉଛନ୍ତି ବିଜେପି ନେତା। ହଁ ଦର୍ଶକ ବନ୍ଧୁ, ଏବେ ବି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନାଁ ଜପୁଛନ୍ତି ବିଜେପି ନେତା। ନବୀନଙ୍କୁ ହରାଇବା ପରେ ବି ତାଙ୍କ ଚର୍ଚ୍ଚା ବିନା ବିଜେପିର ଦିନ ଆରମ୍ଭ ହେଉନି। କେତେବେଳେ ବିଜେଡି ଆଉ ରାଜ୍ୟରେ ନାହିଁ ବୋଲି ବିଜେପି ନେତା ଦମ୍ଭୋକ୍ତି ଦେଖାଉଛନ୍ତି ତ ଆଉ କେତେବେଳେ ଆଗାମୀ ନିର୍ବାଚନରେ ବିଜେଡି ଭାଙ୍ଗିଯିବ, ବିଜେଡି ନେତା ବିଜେପିରେ ସାମିଲ ହେବା ନେଇ ବୟାନବାଜି କରୁଛନ୍ତି। ଖାଲି ସେତିକି ନୁହେଁ, ନିଜେ 2 ବର୍ଷ ପାଖାପାଖି ହେବ ଓଡ଼ିଶାରେ ଶାସନ କରିବା ପରେ ବି 24 ବର୍ଷର ନାରା ଜପୁଛନ୍ତି। ଆଉ ଏଥିରୁ ବିଜେପିର କିଛି ପ୍ରସଙ୍ଗ ନଥିବା, କେବଳ ନବୀନଙ୍କ ନାଁ ଜପୁଥିବା, ବିଜେଡିରେ କ'ଣ ଚାଲିଛି କ'ଣ ନାହିଁ ସେ ସମ୍ପର୍କରେ ବେଶୀ ବୟାନବାଜି କରୁଥିବା କୁହାଯାଉଛି।
ପ୍ରାର୍ଥୀ ତ ସେ ଗୋଟେ ନାଁକୁ ମାତ୍ର, କିନ୍ତୁ ଦଳ ଉପରେ ସେ ଯୋଉ ବିଜେଡିରେ ଦେଖନ୍ତୁ, ପ୍ରତିଦିନ ଯେଝା ଯେଝା ବିରୁଦ୍ଧରେ କରୁଛନ୍ତି, ତାଙ୍କ ଭିତରେ ଟଣା ଓଟରା ହଉଛନ୍ତି। ଆହୁରି ଅଳ୍ପ ଦିନ ପରେ ଏଇ ରାଜ୍ୟସଭା ଇଲେକ୍ସନ ପରେ ଆଉ ଦଳ ରହିବନି। ବିଧାୟକ ମିଟିଂରେ ତାଙ୍କର କଂଗ୍ରେସର ହଉଥିଲା, ଦୁଇ ଜଣ ବିଧାୟକ ଯାଇନାହାନ୍ତି। ଆହୁରି ବି ଯୋଉ ବିଧାୟକ ଯାଇଛନ୍ତି, ସିଏ ବି କଣ୍ଟାକ୍ଟର ଅଛନ୍ତି। ଆମ ଥରୁ ଚାରି ଜଣ ଯିଏ ବିଧାୟକ ମୁଁ ଜାଣିବାରେ, ସେ ଚାରି ଜଣ ବି ଆହୁରି ଅଛନ୍ତି। ସିକ୍ସ ମେମ୍ବର କଂଗ୍ରେସରୁ ମିନିମମ୍ ଆସିବେ, ସପୋର୍ଟ କରିବେ। ଆପଣ ଦେଖନ୍ତୁ, ବିଜେପି ପାଖରେ ଅଲରେଡି ନମ୍ବର ଅଛି। ଆମର ଟୋଟାଲ ଏମଏଲଏ ହେଉଛନ୍ତି 82। ଆମେ ଦୁଇଟି କ୍ୟାଣ୍ଡିଡେଟ୍ ଆମର ଇଜିଲି ସିଲେକ୍ଟେଡ ହେଇକି ଯିବେ, ୱିନ୍ କରିବେ। ଆଉ ଲାଷ୍ଟ କ୍ୟାଣ୍ଡିଡେଟ୍, ଥାର୍ଡ କ୍ୟାଣ୍ଡିଡେଟ୍, ଯୋଉ ଫୋର୍ଥ କ୍ୟାଣ୍ଡିଡେଟ୍ ପାଇଁ ଆମର କମ୍ପିଟିସନ ଚାଲିଛି, ସିଏ ବି ଗୋଟେ ଡିକ୍ଲେୟାର କରିଛନ୍ତି। ଆପଣ ଦେଖନ୍ତୁ, ଆମ କତିରେ ନମ୍ବର ମାକ୍ସିମମ୍ ଅଛି, 12 ମେମ୍ବର ଅଛି, 12 ମେମ୍ବର ଅଛି। ଆଉ we need only 8 members from the 20, sorry, 22 ଅଛି। ଆମେ ଦରକାର ଆଉ 8 ମେମ୍ବର ଓନ୍ଲି ଅଛି ଦରକାର। 8 ମେମ୍ବରକୁ ଆମେ, ଆପଣ ଦେଖନ୍ତୁ, ଦୁଇଟି ମେମ୍ବର ବିଜେଡି ଅଲରେଡି ସସ୍ପେଣ୍ଡ କରିଛି ଦୁଇଟି ମେମ୍ବର। ଆପଣ କଂଗ୍ରେସ ଦୁଇଟି ମେମ୍ବର ଦେଖନ୍ତୁ ଆଟେଣ୍ଡ କରିନାହାନ୍ତି। ତାଙ୍କର ଯୋଉ ପାର୍ଟି, ଅଲ୍ ପାର୍ଟି, ତାଙ୍କର ଯୋଉ ବିଧାୟକ ମିଟିଂ ହଉଥିଲା, ଦୁଇଟି କଂଗ୍ରେସ ଏମଏଲଏ ଯାଇନାହାନ୍ତି। ଆପଣ ଦେଖନ୍ତୁ, 2 ପ୍ଲସ୍ 2 4 ପାଇଗଲୁଣି ଅବଭିୟସଲି। ଆଉ ନିଡ୍ ଆଉ ଚାରି ଜଣ, ଚାରି ଜଣ ଅଲରେଡି ବିଜେଡି ଆଣ୍ଡ କଂଗ୍ରେସର ବି ସେ ସପୋର୍ଟ କରିଛନ୍ତି, ଅଲରେଡି ସେ ଆମ ସହିତ କଣ୍ଟାକ୍ଟରେ ଅଛନ୍ତି। ଆମେ ଇଜିଲି
ତେବେ ବର୍ତ୍ତମାନ ରାଜ୍ୟସଭା ନିର୍ବାଚନ ପାଇଁ ରାଜ୍ୟ ରାଜନୀତି ସରଗରମ ଥିବାବେଳେ ଏହି ସମୟରେ ମଧ୍ୟ ବିଜେପି ନେତା ନିଜ ଉପରେ ଫୋକସ୍ କମ୍ ଏବଂ ବିଜେଡି ଉପରେ ଫୋକସ୍ ଅଧିକ ରଖୁଛନ୍ତି। ରାଜ୍ୟସଭା ନିର୍ବାଚନ ପରେ ବିଜେଡି ଭାଙ୍ଗିଯିବ, ବିଜେଡି ନେତା ବିଜେପିକୁ ଆସିବେ ବୋଲି ବିଜେପି ବିଧାୟକମାନେ ଡିଣ୍ଡିମ ପିଟୁଛନ୍ତି। ନିଜ ଦଳର ନେତାଙ୍କୁ ସ୍ୱାଧୀନ ପ୍ରାର୍ଥୀ ଦର୍ଶାଇ ନିଜ ଦଳର ସ୍ୱଚ୍ଛତା ଉପରକୁ ପ୍ରଶ୍ନବାଚୀ ସୃଷ୍ଟି କରିଛି ବିଜେପି। ଏହା ସହିତ ଛଳରେ ତଥା ଟଙ୍କା ବଳରେ ବିଜେଡି ନେତାଙ୍କୁ କିଣିବା ପାଇଁ ଚେଷ୍ଟା ଚଳାଇଛି ବିଜେପି। ବିଜେଡି ନେତାଙ୍କୁ କିଣି ବିଜେଡିକୁ ଭାଙ୍ଗିବା ନେଇ ଦମ୍ଭୋକ୍ତି ଦେଖାଉଛନ୍ତି, ଯେଉଁଥିରୁ ବିଜେଡି ନେତାଙ୍କ ଗୁରୁତ୍ୱ କେତେ, ବିଜେଡି ନେତା ହିଁ ବିଜେପିକୁ ଜିତାଇ ପାରିବେ ବୋଲି ବିଜେପି ସ୍ପଷ୍ଟ ଜାଣିଛି। ଆଉ ଏଥିରୁ ବିଜେପି ନବୀନଙ୍କୁ ହରାଇବାର କେତେ ସାମର୍ଥ୍ୟ ରଖିଛି ତାହା ଜଳଜଳ ଦିଶୁଛି। କେବଳ ଆଉ କେବଳ ମିଛ ବାହାଦୁରୀ, ମିଛ ପ୍ରଚାର, ଛଳ ଏବଂ ଟଙ୍କା ବଳରେ ବିଜେପି ବିଜେଡିକୁ ହରାଇଥିବା, ନିଜର କୌଣସି ଅସ୍ତିତ୍ୱ ନଥିବା ବିଜେପି ହିଁ ସାଧାରଣ ଲୋକଙ୍କୁ ଦର୍ଶାଉଛି। ତେବେ କେବଳ ରାଜ୍ୟ ବିଜେପି ନେତା ନୁହନ୍ତି, ବିଜେପିର କେନ୍ଦ୍ରୀୟ ନେତା ମଧ୍ୟ ନବୀନଙ୍କ ବିରୁଦ୍ଧରେ ମିଛ ପ୍ରଚାର ପ୍ରସାର କରିଥିବା, ଏବେ ବି ଓଡ଼ିଶାକୁ ଆସିଲେ ନିଜ ସରକାରର ଗୁଣଗାନ କମ୍, 24 ବର୍ଷ ଶାସନ ସମ୍ପର୍କରେ ଭାଷଣବାଜି କରୁଥିବା ନଜର ଆସୁଛନ୍ତି। ଆଉ ଏଥିରୁ ଜାତୀୟ ସ୍ତରରେ ମଧ୍ୟ ନବୀନଙ୍କ ଭୟ ବିଜେପିକୁ ଘାରିଥିବା କୁହାଯାଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।